ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଉ ଜଗନ୍ନାଥ ସମ୍ପତ୍ତି ଅଭିଯୋଗ ଆଣିଛନ୍ତି ମଠ ମନ୍ଦିର ରାଜ୍ୟ ସଭାପତି କାମେଶ୍ୱର ତ୍ରିପାଠୀ। ବାରିପଦା ଶ୍ରୀ ହରିବଳଦେବଜୀଙ୍କ ଜଗନ୍ନାଥଙ୍କ ସମ୍ପତ୍ତି ଜିଲ୍ଲା ପ୍ରଶାସନ ଓ କିଛି ପ୍ରଭାବଶାଳୀ ନେତାଙ୍କ ପାଇଁ ଏହି ସମ୍ପତ୍ତି 344,388 ଏକର ଜମିକୁ ଫେରିବା ପାଇଁ କୁଣ୍ଠାବୋଧ କରୁଛି ଜିଲ୍ଲା ପ୍ରଶାସନ। ଏହି ଜମିକୁ ହଡ଼ପ କରିବା ସହ ଚଞ୍ଚକତା କରୁଥିବା ଅଭିଯୋଗ ଆଣିଛନ୍ତି ମଠ ମନ୍ଦିରର ସଭାପତି। ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଙ୍କ ସମ୍ପତ୍ତି ଗଲା କୁଆଡ଼େ? ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ ସହିତ କିଛି ରାଜନେତା ଚଞ୍ଚକତା କରିଥିବା ସାଂଘାତିକ ଅଭିଯୋଗ ଆସିଛି। ଜିଲ୍ଲା ପ୍ରଶାସନ ସହାୟତାରେ କିଛି ଲାଭଖୋର ବ୍ୟବସାୟୀ ଜଗନ୍ନାଥଙ୍କ ଜମିକୁ ମାଡ଼ି ବସିଛନ୍ତି। କାହା ଇଙ୍ଗିତରେ ଜିଲ୍ଲା ପ୍ରଶାସନ ଏହି ସମ୍ପତ୍ତିର କରୁନି ପୁନରୁଦ୍ଧାର? ସମ୍ପତ୍ତିର ପୁନରୁଦ୍ଧାର ପାଇଁ ବାରିପଦା ସେବାୟତ କାମେଶ୍ୱର ତ୍ରିପାଠୀ ଅନୁରୋଧ କରିଛନ୍ତି। ତେବେ ପ୍ରେସ୍ ବିବୃତ୍ତିରେ ରଥଯାତ୍ରା ପାଇଁ ମଧ୍ୟ ପାଣ୍ଠି ନିଅଣ୍ଟ ବୋଲି ଏଭଳି ଅଭିଯୋଗ ଆଣିଛନ୍ତି।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ରହିଛି, ଆମର ଏ ମୁଖ୍ୟ ସମସ୍ୟା ରହିଛି ମନ୍ଦିରର ପରିଚାଳନାଗତ ତ୍ରୁଟି ଏବଂ ସେବାୟତଙ୍କର ପାଉଣା ନେଇ ବହୁ ସମସ୍ୟା ସୃଷ୍ଟି ହୋଇଥିବାରୁ ଆମେ ବିଭିନ୍ନ ପ୍ରକାର ଦାବି କରି ଆସିଥିଲୁ। ଦାବି କରି ଆସିଥିବାରୁ ଆମେ ଜାଣିଥିବା ପାଇଲୁ ସ୍ପଷ୍ଟ ଭାବେ ଆଜି ଯେ 1575 ତ ଆମର ସମସ୍ତେ ଜାଣିଥିବେ ଆପଣ, ଜଗନ୍ନାଥ ମନ୍ଦିର ନିର୍ମାଣ ହେଇଥିଲା। କିନ୍ତୁ ଯାହା ବି ରଜା ଆମର ମୟୂରଭଞ୍ଜ ମିଶ୍ରଣ ହେଇଥିଲା, ମିଶ୍ରଣ ସରିଲା ପରେ 1968 ମସିହାରେ ଗୋଟେ ଟ୍ରିବ୍ୟୁନାଲ କୋର୍ଟ ହେଇଥିଲା। ସେଥିରେ ଜଗନ୍ନାଥଙ୍କ ସମ୍ପତ୍ତି 44,388.17 ଏକର ଜମି ଥିଲା, ଡିସମିଲ ଜମି ଥିଲା ଏବଂ ମିଶିଲା ପରେ କାଳକ୍ରମେ ସେଇ 44,000 ଜମି ବର୍ତ୍ତମାନ ଯାଇକି 400 ଏକରକୁ ପହଞ୍ଚିଗଲାଣି। ଏଇଥିପାଇଁ ଆମେ ଜାଣିପାରୁନଥିଲୁ କେଉଁ ଉପାୟରେ ଯାଇଛି। ତେଣୁ ଆମେ କେବେ କିଛି କହିପାରୁନଥିଲୁ, କାରଣ ଆମେ ଯେତେବେଳେ ସେବାୟତଙ୍କର ପାଉଣା କଥା ଡିମାଣ୍ଡ କରୁ, ସେ ସରକାରଙ୍କ ତରଫରୁ ଆମକୁ ସବୁବେଳେ ଗୋଟେ କଥା କୁହାଯାଏ ଯେ ତୁମର ଇନକମ୍ ଯେରକମ ସୋର୍ସ ସେରକମ, ମାନେ ତୁମେ ଯେମିତି ଆୟ କରିବ ସେମିତି ତୁମ ମନ୍ଦିରର ଖର୍ଚ୍ଚ ହେବ। କିନ୍ତୁ ଆଜି ଯେତେବେଳେ ଏସ୍ ଜେନାଙ୍କ ରିପୋର୍ଟ ତୁରନ୍ତ ଆମେ ପାଇଲୁ, ବିଭିନ୍ନ ତାଙ୍କର କାଗଜପତ୍ର ଆମେ ଦେବୋତ୍ତର ବିଭାଗରୁ ବାହାର କଲୁ, ଟ୍ରିବ୍ୟୁନାଲ ଅର୍ଡ଼ରଠୁ ନେଇକି ଦେବୋତ୍ତର ବିଭାଗରେ ଯେଉଁ ମହା ଦୁର୍ନୀତିର ଘୋଟାଲା ହେଇଛି, ଏଇ ଠାକୁରଙ୍କ ସମ୍ପତ୍ତି ହେଉ, ଟଙ୍କାର ବେହିସାବ ଖର୍ଚ୍ଚ ହେଉ, ଯେଉଁ ମହା ଘୋଟାଲା ହେଇଛି, ସେ ରିପୋର୍ଟ ଆଜି ପାଇଲା ପରେ ଆମେ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କରିଛୁ ଯେ ସରକାର ଆମ କଥା ତୁରନ୍ତ ବୁଝିକି, ତୁମେ ତ ଆମର ଭୁଲ କରିଛ, ତୁମ ପ୍ରଶାସନିକ ଅଧିକାରୀମାନେ ଆମର ସବୁ କ୍ଷତି କରି ଯାଇଛନ୍ତି କାଳକ୍ରମେ, ତୁମେ ତୁରନ୍ତ ତୁମର ଭୁଲକୁ ସୁଧାରି ୟାକୁ ଠିକ୍ ଭାବେ ଠାକୁରଙ୍କ ସମ୍ପତ୍ତିକୁ ଉଦ୍ଧାର କରି ଆମର ମନ୍ଦିର କିପରି ପରିଚାଳନା ହେବ ଏବଂ ସେବାୟତଙ୍କ ପାଉଣା କେମିତି ତାଙ୍କର ବୃଦ୍ଧି ପାଇବ, ବର୍ତ୍ତମାନ ସମୟକୁ ନେଇକି ଧାର୍ଯ୍ୟ ହେଇପାରିବ, ସେ ଦିଗରେ ଚେଷ୍ଟିତ ରୁହନ୍ତୁ। ନଚେତ୍ ଆଗାମୀ 20 ତାରିଖ, ଜୁନ୍ 20 ତାରିଖରେ ଆମର ଏଇ ବାରିପଦା ଜଗନ୍ନାଥ ମନ୍ଦିର ନିକଟରୁ ସକାଳ 8 ଘଟିକା ସମୟରେ ଏକ ଶାନ୍ତିପୂର୍ଣ୍ଣ ଏବଂ ଅଭିନବ ଉପାୟରେ ଭୁବନେଶ୍ୱର ରାଜଧାନୀ ଅଭିମୁଖେ ପଦଯାତ୍ରା ବାହାରିବ। ଡାଇରେକ୍ଟ ନବୀନ ନିବାସ। ତାଙ୍କ କାନରେ ଏ ଜିନିଷ ସବୁ ସତ୍ୟ ସତ୍ୟ ଜାଣିବା ଦରକାର। ସେ ଜାଣନ୍ତୁ ଯେ ଜଗନ୍ନାଥଙ୍କ ପାଇଁ ଯିଏ ଏତେ ଚିନ୍ତା କରୁଛନ୍ତି, ତାଙ୍କର ଅଧିକାରୀମାନେ କେଉଁ ଭଳି କାର୍ଯ୍ୟ କରୁଛନ୍ତି, ମନ୍ଦିରମାନଙ୍କରେ ହରିଲୁଟ କିଭଳି ହେଉଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।